ଦେଶ ପାଳନ କରିବ 77ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ଆର୍ମଡ ଫୋର୍ସର ଫୁଲ୍ ଡ୍ରେସ୍ ରିହର୍ସାଲ। କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ ଦିଲ୍ଲୀ। ସେପଟେ ଜମ୍ମୁ କାଶ୍ମୀର ଏଲ୍ଓସିର ସେନାର ସତର୍କ ପେଟ୍ରୋଲିଂ। ଦିଲ୍ଲୀ ସେବା ବିଲ୍ ସମେତ 4 ବିଧେୟକ ଆଇନରେ ପରିଣତ। ମୌସୁମୀ ଅଧିବେଶନରେ ଗୃହୀତ ବିଲ୍କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀର ଅଫିସରଙ୍କ ନିଯୁକ୍ତି ଓ ବଦଳି କରିବେ ଉପରାଜ୍ୟପାଳ। ଡାଟା ଉଲ୍ଲଂଘନ କଲେ 250 କୋଟି ଯାଏ ଜରିମାନା। ସରଣ୍ଡା ମୁହାଁ ନକ୍ସଲ। ଟଣ୍ଟୋ ପାହାଡ଼କୁ ନାକାବନ୍ଦୀ କରି ରଖିଛନ୍ତି ସିଆରପିଏଫ୍ ଯବାନ। ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ଓଡ଼ିଶା ସୀମା ସିଲ୍। ଦୁର୍ଦ୍ଦାନ୍ତ ନକ୍ସଲ ନେତା ମିଶ୍ରି ବେସରା ଓ ତାର ଗ୍ୟାଙ୍ଗକୁ ଧରିବାକୁ ସିଆରପିଏଫ୍ ଟିମ୍ର ଜୋରଦାର କମ୍ବିଂ ଅପରେସନ। ଅନବରୁଲ ହକ୍ ହେବେ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ। ନ୍ୟାସନାଲ ଆସେମ୍ବଲି ଭଙ୍ଗ ହେବାର 2 ଦିନ ପରେ ଘୋଷଣା ହେଲା ନାଁ। ଆଜି ନେବେ ଶପଥ। 90 ଦିନ ପାଇଁ ଦେଶ ଚଳାଇବ ଦାୟିତ୍ୱ। ଚତୁର୍ଥ ଥର Asian Champions Trophy hockey champion ହେଲା ଭାରତ। ଫାଇନାଲରେ ମାଲେସିଆକୁ 4-3 ଗୋଲରେ ହରାଇଲା। ଦୁଇ ଦଳ ମଧ୍ୟରେ କଡ଼ା ସଂଘର୍ଷ। ଶେଷ ଦୁଇଟି କ୍ୱାର୍ଟରରେ ଚମତ୍କାର ପ୍ରଦର୍ଶନ ଭାରତକୁ ଆଣିଦେଲା ବିଜୟ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଚତୁର୍ଥ ଟି20 ମ୍ୟାଚ୍ 9 ୱିକେଟରେ ଜିତିଲା ଭାରତ। 51 ବଲ୍ରେ ଜୟସ୍ୱାଲଙ୍କ 84 ରନ୍ର ଧମାକେଦାର ପାଳି ସହ ଶୁଭମନ ଗିଲଙ୍କ ଗୁରୁତ୍ୱପୂର୍ଣ୍ଣ 77 ରନ୍ ଆଣିଦେଲା ବିଜୟ। ସିରିଜ୍ 2-2ରେ ବରାବର। ଆଜି ଶେଷ ତଥା ନିର୍ଣ୍ଣାୟକ ମ୍ୟାଚ୍।